ହାଲେଲୁୟା। ପ୍ରଭୁଙ୍କ ପବିତ୍ର ନାମର ଧନ୍ୟବାଦ ହଉ। ପ୍ରଭୁ ଏହି ସୁନ୍ଦର ଅବସର ଦେଇଛନ୍ତି, ଏଥିପାଇଁ ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦିଏ। ଆଉ ଏ ଉତ୍ତାପ ସମୟରେ ପ୍ରଭୁ ଆମମାନଙ୍କୁ ଦୟା କରିଛନ୍ତି। ତାଙ୍କରି ଆରାଧନା କରୁ କରୁ ତାଙ୍କ ଚରଣ ତଳେ ଧୈର୍ଯ୍ୟର ସହିତ ବସିବା ପାଇଁ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରିଥିବାରୁ ପ୍ରଭୁଙ୍କର ପବିତ୍ର ନାମର ଧନ୍ୟବାଦ ଦିଏ। ତତ୍ସଙ୍ଗେ ସଙ୍ଗେ ଆଜିର ଉପାସନା ପରିଚାଳନା କରୁଥିବା ଝିଅଙ୍କୁ ପୁଣି ଉପସ୍ଥିତ ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ମୋର ଆନ୍ତରିକ ପ୍ରେରିତ ଜଣାଏ। ପ୍ରଭୁ ଦୟା କରିଛନ୍ତି ଆମମାନଙ୍କୁ ଜୀବନରେ ବଞ୍ଚାଇ ତାଙ୍କରି ମହିମା କରିବା ପାଇଁ, ତାଙ୍କରି ପ୍ରଶଂସା କରିବା ପାଇଁ ସେ ରକ୍ଷା କରିଛନ୍ତି, ଏଥିପାଇଁ ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦିଏ। Hallelujah, hallelujah. ଆସନ୍ତୁ ଏହି ସମୟରେ ଆମେ ପବିତ୍ର ବାକ୍ୟ ମାଧ୍ୟମକୁ ଯିବା। ମୋ ସହିତ ଖୋଲନ୍ତୁ ପ୍ରକାଶିତ ବାକ୍ୟ 7 ଅଧ୍ୟାୟ 4 ପଦରୁ 8 ପଦ ପର୍ଯ୍ୟନ୍ତ।
ତତ୍ପରେ ମୁଦ୍ରାଙ୍କିତ ଲୋକମାନଙ୍କ ସଂଖ୍ୟା ମୁଁ ଶୁଣିଲି। ଇସ୍ରାଏଲ ସନ୍ତାନମାନଙ୍କ ସମସ୍ତ ବଂଶ ମଧ୍ୟରୁ 1,44,000 ଲୋକ ମୁଦ୍ରାଙ୍କିତ ହେଲେ। ଯିହୂଦା ବଂଶରୁ 12,000, ରୂବେନ ବଂଶରୁ 12,000, ଗାଦ ବଂଶରୁ 12,000, ଆଶେର ବଂଶରୁ 12,000, ନପ୍ତାଲି ବଂଶରୁ 12,000, ମନଃଶି ବଂଶରୁ 12,000, ଶିମିୟୋନ ବଂଶରୁ 12,000, ଲେବୀ ବଂଶରୁ 12,000, ଇଷ୍ଶାଖାର ବଂଶର 12,000, ଜବୁଲୂନ ବଂଶରୁ 12,000, ଯୋଷେଫ ବଂଶରୁ 12,000, ବେନ୍ୟାମୀନ ବଂଶରୁ 12,000।
ହାଲେଲୁୟା। ଏଠାରେ ପାତ୍ମ ଦ୍ୱୀପରେ ରହି ପ୍ରେରିତ ଯୋହନ ଦେଖୁଛନ୍ତି, ଯେତେବେଳେ ଚାରି ଦିଗରୁ ଚାରୋଟି ଦୂତଙ୍କୁ କ୍ଷମତା ଦିଆଗଲା ସକଳ ମାନବ, ସକଳ ଜଳରେ ଥିବା ସକଳ ବସ୍ତୁକୁ, ଜୀବକୁ ଧ୍ୱଂସ କରିବା ପାଇଁ, ସେହି ସମୟରେ ଜଣେ ଦୂତ ବାହାରି କହୁଛନ୍ତି, ଟିକେ ଅପେକ୍ଷା କର। 3 ପଦରେ ଆମେ ଦେଖୁଛୁ, ଆମ୍ଭେମାନେ ଆପଣାମାନଙ୍କ ଈଶ୍ୱରଙ୍କର ଦାସମାନଙ୍କ କପାଳରେ ମୁଦ୍ରାଙ୍କ ନ ଦେବା ପର୍ଯ୍ୟନ୍ତ ତୁମେମାନେ ପୃଥିବୀ କିମ୍ବା ସମୁଦ୍ର କିମ୍ବା ବୃକ୍ଷ ସମୂହର କ୍ଷତି କର ନାହିଁ। ହାଲେଲୁୟା। ମୁଦ୍ରାଙ୍କିତ କରାଯାଉଛନ୍ତି, ସିଲ୍ ମରାଯାଉଛି। 4 ପଦରେ, ତତ୍ପରେ ମୁଦ୍ରାଙ୍କିତ ଲୋକମାନଙ୍କ ସଂଖ୍ୟା ମୁଁ ଶୁଣିଲି, ଇସ୍ରାଏଲ ସନ୍ତାନମାନଙ୍କ ସମସ୍ତ ବଂଶ ମଧ୍ୟରୁ 1,44,000 ଲୋକ ମୁଦ୍ରାଙ୍କିତ ହେଲେ। କାହାର ବଂଶ? ଇସ୍ରାଏଲର ସନ୍ତାନ ମାନଙ୍କ ମଧ୍ୟରୁ ପ୍ରତ୍ୟେକ ବଂଶରୁ କେତେ କେତେ? 12,000 ଲାଖେ। 12,000 ଇଣ୍ଟୁ 12 ଯଦି କରିବେ 1,44,000 ହେବ। ଇସ୍ରାଏଲ ବୋଲେ କିଏ? ଇସ୍ରାଏଲ ହେଉଛନ୍ତି ଯାକୁବ। ଇସ୍ରାଏଲଙ୍କର ପୂର୍ବ ନାମ ହେଲା ଯାକୁବ। ଯାକୁବଙ୍କର କେତୋଟି ପୁଅ ଥିଲେ? 12ଟି ପୁଅ ଥିଲେ। ସେଇ 12ଟି ପୁଅ, ପ୍ରତ୍ୟେକ ପୁଅର ବଂଶରୁ ଗୋଷ୍ଠୀ ମଧ୍ୟରୁ 12,000 ଲାଖି ମୁଦ୍ରାଙ୍କିତ କରାଗଲେ। Hallelujah, hallelujah. ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଇ ମହାକ୍ଲେଶରୁ ରକ୍ଷା ପାଇବା ପାଇଁ ଏମାନେ ମୁଦ୍ରାଙ୍କିତ ହେଲେ ଯାକୁବ ବା ଇସ୍ରାଏଲର 12 ଗୋଷ୍ଠୀରୁ। ଆଚ୍ଛା, ଇସ୍ରାଏଲର 12ଟି ପୁଅର ନାମ ଆମେ ଟିକେ ଦେଖିଦେବା। ପ୍ରଥମ ବଂଶାବଳୀ ତାର 2 ଅଧ୍ୟାୟ 1 ପଦ ଆଉ 2 ପଦ। ପ୍ରଥମ ବଂଶାବଳୀ 2 ଅଧ୍ୟାୟ 1 ପଦ 2 ପଦ।
ଏମାନେ ଇସ୍ରାଏଲ ପୁତ୍ରଗଣ ଯଥା ରୂବେଣ, ଶିମୋନ, ଲେବୀ ଓ ଯିହୁଦା, ଇଷାଖାର ଓ ସବୂଲୂନ, ଦାନ, ଯୋଷେଫ ଓ ବିନ୍ୟାମୀନ, ନପ୍ତାଲି, ଗାଦ ଓ ଆଶେର।
ରୁବେନ, ସିମିଓନ, ଦୟାକରି ଗଣନା କରନ୍ତୁ 12ଟା ହଉଛି କି ନାହିଁ। 12 ଜଣ। ଏ ହଉଛନ୍ତି ଯାକୁବ ବା ଇସ୍ରାଏଲର ପୁତ୍ରମାନେ 12 ଜଣ। Hallelujah, hallelujah. ପ୍ରକାଶିତରେ ଦେଖୁଛୁ ଇସ୍ରାଏଲର ସନ୍ତାନ ମାନଙ୍କ ମଧ୍ୟରୁ କଣ ସମସ୍ତ ବଂଶ ମଧ୍ୟରୁ 1,44,000 ଲୋକ ମୁଦ୍ରାଙ୍କିତ ହେଲେ। ପ୍ରତ୍ୟେକ ବଂଶ ମଧ୍ୟରୁ 12 12 ହଜାର ଲୋକଙ୍କୁ ମୁଦ୍ରାଙ୍କିତ କରାଗଲା। ଏଠି ଗୋଟେ ନାମକୁ ଖୋଜନ୍ତୁ, ଦାନ, 2 ଅଧ୍ୟାୟ, ଦାନ। ଦାନ ବୋଲି ଜଣେ ଯାକୁବଙ୍କ ପୁଅ ବା ଇସ୍ରାଏଲର ପୁଅ। ଏହି ଦାନକୁ ଖୋଜନ୍ତୁ ପ୍ରକାଶିତ ବାକ୍ୟରେ, ଯୋଉଠାରେ 1,44,000 ମୁଦ୍ରାଙ୍କିତ ହେଲେ, ସେଠାରେ ତା ନାମ ପାଇବେ ନାହିଁ। ସେଇ ଜାଗାରେ ତାର ନାମ କିମ୍ବା ତାର ବଂଶ ନାହିଁ। Hallelujah, hallelujah, hallelujah. ଗୋଟିଏ ପୁଅକୁ ଛଡା ଯାଇଛି, ସେହି ସ୍ଥାନରେ ଆଉ ଜଣକୁ ମିଶ୍ରଣ କରାଯାଇଛି। ସେ ହେଉଛନ୍ତି ଯୋସେଫଙ୍କ ପୁତ୍ର ମନସୀ। ମନସୀଙ୍କୁ ମିଶ୍ରଣ କରାଯାଇଛି ସେଇ ସ୍ଥାନରେ। ହାଲେଲୁୟା। ଯୋସେଫଙ୍କ ବଂଶ ବି ଅଛି, ମନସୀଙ୍କ ବଂଶ ବି ଅଛି, କିନ୍ତୁ ଦାନର ବଂଶ ପ୍ରକାଶିତ ବାକ୍ୟରେ ଦେଖାଯାଏ ନାହିଁ। ସବୁ ଇସ୍ରାଏଲର 12ଟା ପୁଅ ଯଦି ଆଶୀର୍ବାଦ ପାଇବା କଥା, କାରଣ ପ୍ରଭୁ କହିଛନ୍ତି ତୁମର ଦ୍ୱାଦଶ ଗୋଷ୍ଠୀଙ୍କୁ ଆମେ ଆଶୀର୍ବାଦ କରିବା। ଏହି ଇସ୍ରାଏଲର 12ଟି ପୁଅ କାହିଁକି ଆଶୀର୍ବାଦ ପାଇଲେ ନାହିଁ? ଏହି ଦାନ ବଂଶକୁ କାହିଁକି ଛଡାଗଲା? ପ୍ରଭୁ କାହିଁକି ସେମାନଙ୍କର ବଂଶର ଆଉ କପାଳରେ ମୁଦ୍ରାଙ୍କ କଲେ ନାହିଁ? ଆମେ ଯଦି ବାଇବେଲ ଦେଖିବା, ଦୟାକରି ଖୋଲନ୍ତୁ ଦ୍ୱିତୀୟ ବିବରଣୀ ତାର 29 ଅଧ୍ୟାୟ 18 ପଦ, 20 21 ପଦ। ଦ୍ୱିତୀୟ ବିବରଣୀ 29 ଅଧ୍ୟାୟ 18 ପଦ, 20 21 ପଦ।
ସଦାପ୍ରଭୁ ତାହାଙ୍କୁ କ୍ଷମା କରିବାକୁ ସମ୍ମତ ହେବେ ନାହିଁ, ମାତ୍ର ତତ୍କ୍ଷଣେ ସେହି ଲୋକ ପ୍ରତି ସଦାପ୍ରଭୁ।
କୋଉଟା? ଦ୍ୱିତୀୟ ବିବରଣୀ 29ର 18।
ଏ ନିମନ୍ତେ ସାବଧାନ, ସେହି ଦେଶୀୟ ଲୋକମାନଙ୍କ ଦେବତାଗଣ ପଶ୍ଚାତଗାମୀ ହୋଇ ସେବା କରିବା ନିମନ୍ତେ ଆଜି ସଦାପ୍ରଭୁ ଆମ୍ଭମାନଙ୍କ ପରମେଶ୍ୱରଙ୍କଠାରୁ ଯାହାର ହୃଦୟ ବିମୁଖ ହୁଏ, ଏପରି କୌଣସି ପୁରୁଷ କି ସ୍ତ୍ରୀ କି ପରିବାର କି ବଂଶ ଯେପରି ତୁମମାନଙ୍କ ମଧ୍ୟରେ ନ ରହେ, ଏପରି ବିଷ
ଏ ନିମନ୍ତେ ସାବଧାନ, ଯେପରି
ଓ ନାଗଦ
ନାଗଦଅଣାର ମୂଳ
ତୁମମାନଙ୍କ ମଧ୍ୟରେ ନ ରହେ।
ନ ରହେ। 20।
ସଦାପ୍ରଭୁ ତାହାଙ୍କୁ କ୍ଷମା କରିବାକୁ ସମ୍ମତ ହେବେ ନାହିଁ, ମାତ୍ର ତତ୍କ୍ଷଣେ ସେହି ଲୋକ ପ୍ରତି ସଦାପ୍ରଭୁଙ୍କ କ୍ରୋଧ ଓ ଅନ୍ତର୍ଜ୍ୱାଳା ସ୍ୱଧୂମ ହୋଇ ଉଠିବ। ପୁଣି ଏହି ପୁସ୍ତକରେ ଲିଖିତ ସମସ୍ତ ଶାପ ତାହା ପାଇଁ ଛକି ରହିବ, ଆଉ ସଦାପ୍ରଭୁ ଆକାଶମଣ୍ଡଳ ତଳୁ ତାହା ନାମ ଲୋପ କରିବେ।
ହାଲେଲୁୟା। ଏଟା ପ୍ରଭୁଙ୍କର ପ୍ରିୟ ଦାସ ମୋଶା ପୃଥିବୀରେ ମରିବା ପୂର୍ବରୁ, ଅର୍ଥାତ୍ କିଣାନ ଦେଶରେ ପ୍ରବେଶ କରିବା ପୂର୍ବରୁ ଏହି ବାଣୀ ଉଚ୍ଚାରଣ କରି ଇସ୍ରାଏଲର ଲୋକମାନଙ୍କୁ କହୁଛନ୍ତି, ସେହି ଦେଶକୁ ଗଲା ପରେ ଯେବେ କୌଣସି ବଂଶର ଲୋକ, ପୁରୁଷ କି ସ୍ତ୍ରୀ କି ପରିବାର କି ବଂଶର ଲୋକ ଯଦି ମୂର୍ତ୍ତି ପୂଜା କରିବ, ମୂର୍ତ୍ତିକୁ ରଖି ପୂଜିବ, ଫଟୋକୁ ରଖି ପୂଜିବ, ତାହାର ନାମ ଆକାଶ ତଳେ ଲୋପ କରାଯିବ ବୋଲି ମୋଶା କହୁଛନ୍ତି। Hallelujah, hallelujah. ଆଉ ଗୋଟେ ପଦ ପଢନ୍ତୁ, 30 ଅଧ୍ୟାୟ ତାର 11 ପଦ।
ଆଜି ମୁଁ ତୁମକୁ ଯେଉଁ ଆଜ୍ଞା ଦେଉଅଛି, ତାହା ଅତିରିକ୍ତ କଠିନ ନୁହେଁ କିମ୍ବା ଦୂରବର୍ତ୍ତୀ ନୁହେଁ।
ହଁ,
ତାହା ସ୍ୱର୍ଗରେ ନାହିଁ ଯେ ତୁମେ କହିବ, ଆମେମାନେ ଯେପରି ତାହା ପାଳନ କରିବୁ, ଏଥିପାଇଁ କିଏ ଆମ୍ଭମାନଙ୍କ ନିମନ୍ତେ ସ୍ୱର୍ଗକୁ ଯାଇ ତାହା ଆମ୍ଭମାନଙ୍କ ନିକଟକୁ ଆଣିବ ଓ ଆମ୍ଭମାନଙ୍କୁ ଶୁଣାଇବ?
କଣ୍ଟିନ୍ୟୁ।
କିମ୍ବା ତାହା ସମୁଦ୍ର ସେପାରିରେ ନାହିଁ ଯେ ତୁମେ କହିବ, ଆମେମାନେ ଯେପରି ତାହା ପାଳନ କରିବୁ, ଏଥିପାଇଁ କିଏ ଆମ୍ଭମାନଙ୍କ ନିମନ୍ତେ ସମୁଦ୍ର ପାର ହୋଇ ତାହା ଆମ୍ଭମାନଙ୍କ ନିକଟକୁ ଆଣିବ ଓ ଆମ୍ଭମାନଙ୍କୁ ଶୁଣାଇବ? ମାତ୍ର ତୁମ୍ଭ ପାଳନାର୍ଥେ ସେ ବାକ୍ୟ ତୁମର ଅତି ନିକଟରେ,
ମାତ୍ର ତୁମ୍ଭ ପାଳନାର୍ଥେ ସେ ବାକ୍ୟ ତୁମ୍ଭର ଅତି ନିକଟରେ, ତୁମ୍ଭ ମୁଖରେ ବିଖେର।
ତୁମ ମୁଖରେ ଓ ତୁମ ହୃଦୟରେ ଅଛି।
ହାଲେଲୁୟା। ସାବଧାନ, ମୋଶା କହୁଛନ୍ତି ସାବଧାନ, ମୁଁ ଆଜି ଯେଉଁ କଥା କହିଲି, କୌଣସି ବଂଶ, ପରିବାର, ପୁରୁଷ କି ସ୍ତ୍ରୀ ଯଦି କୌଣସି ମୂର୍ତ୍ତିକୁ ପୂଜିବ, କୌଣସି ଫଟୋକୁ ପୂଜା କରିବ, ଦେବତା ବୋଲି ମାନିବ, ଠାକୁର ବୋଲି ମାନିବ, ତାହାର ବଂଶ ଏଇ ଆକାଶ ତଳୁ ଲୋପ କରାଯିବ। ହାଲେଲୁୟା। ଆଉ ତୁମେ କହିବ ନାହିଁ ଏଇ ଆଜ୍ଞା ବହୁତ କଠିନ, ବହୁତ ଦୂରରେ ଅଛି।
କଣ ବୋଲି ଲେଖାଯାଇଛି? ଏଟା ସ୍ୱର୍ଗରେ ଅଛି ଏ ଆଜ୍ଞା। କିଏ ଯିବ ସ୍ୱର୍ଗକୁ, ସେ ଆଜ୍ଞା ଆଣି ଆମକୁ ଶୁଣାଇବ, ଆମେ ପାଳନ କରିବୁ। କିଏ ବା କହିବ ନାହିଁ ସମୁଦ୍ର ସେ ପାରିରେ ଅଛି, କିଏ ସମୁଦ୍ର ଲଙ୍ଘି ଯାଇକରି ସେଇ ବାକ୍ୟ ବା ସେଇ ଆଜ୍ଞା ଆଣି ଆମକୁ ଶୁଣାଇବ, ତହିଁରେ ଆମେ ପାଳନ କରିବୁ। ମୋଶା କହୁଛନ୍ତି, ତାହା ତୁମମାନଙ୍କ ମଧ୍ୟରେ, ତୁମମାନଙ୍କ ମୁଖରେ, ତୁମମାନଙ୍କର ହୃଦୟରେ ସେହି ଆଜ୍ଞା ଅଛି। ହାଲେଲୁୟା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରତ୍ୟେକ ଥର ବାକ୍ୟ ପ୍ରଚାର କରିବାର ଆବଶ୍ୟକ ନାହିଁ, କାରଣ ଆମର ଏକ ବିବେକ ଅଛି। ପ୍ରଭୁଙ୍କର ବାକ୍ୟ ଶୁଣି ଶୁଣି ଆମେ ଆସୁଛୁ, କୋଉଟା କରିବା ଠିକ, କୋଉଟା କରିବା ଭୁଲ ଆମେ ଜାଣୁଛୁ, ତଥାପି ମଧ୍ୟ ଅବାଧ୍ୟ ହେଉଛୁ, ତଥାପି ମଧ୍ୟ ଅବାଟରେ ଯାଉଛୁ, ତଥାପି ମଧ୍ୟ ପ୍ରଭୁଙ୍କ ବିଦ୍ରୋହ ଆଚରଣ କରୁଛୁ। ହାଲେଲୁୟା। ପ୍ରଭୁଙ୍କର ପ୍ରଥମ 10 ଆଜ୍ଞାରୁ ପ୍ରଥମ ଆଜ୍ଞା, ଦ୍ୱିତୀୟ ଆଜ୍ଞା କଣ ଥିଲା? ଆମ୍ଭ ସାକ୍ଷାତରେ ତୁମ୍ଭର କୌଣସି ଦେବତା ହେବ ନାହିଁ। ଦ୍ୱିତୀୟ ଆଜ୍ଞା, ତୁମ୍ଭେ ଆପଣା ନିମନ୍ତେ କୌଣସି ଖୋଦିତ ପ୍ରତିମା ବା ମୂର୍ତ୍ତି ନିର୍ମାଣ କରିବ ନାହିଁ। ହାଲେଲୁୟା। କାହିଁକି ପ୍ରଭୁ ପ୍ରଥମ ଦ୍ୱିତୀୟରେ ରଖିଲେ ଏଇ ଆଜ୍ଞାକୁ? କାରଣ ଆମମାନଙ୍କର ପରମେଶ୍ୱର କେବଳ ଏକମାତ୍ର ପରମେଶ୍ୱର ସେ ଅଟନ୍ତି। ସେ ହିଁ ସ୍ୱୟମ୍ଭୁ, ଯେ ଅଛନ୍ତି ସେ ଅଛନ୍ତି, ତାଙ୍କ ଛଡା ଆଉ ଦ୍ୱିତୀୟ କେହି। ତାହେଲେ ଆମେ ଯେତେବେଳେ ଆଉ ଗୋଟେ ଦେବତା, ଆଉ ଗୋଟେ ପ୍ରଭୁକୁ ତିଆରି କରିବା, ନିଜ ହାତରେ ମୂର୍ତ୍ତି ବନେଇ ଆମେ ପୂଜିବା, ତାହେଲେ ସତ୍ୟ ପ୍ରଭୁଙ୍କ ମନ କେମିତି ଲାଗିବ? Praise the Lord. Hallelujah. ଏଥିପାଇଁ ପ୍ରଭୁ ପ୍ରଥମରେ କହିଲେ, କୌଣସି ମୂର୍ତ୍ତି, କୌଣସି ଫଟୋ, କୌଣସି ଖୋଦିତ ନିଜେ ଗଢା ମୂର୍ତ୍ତିକୁ ତୁମେ ପ୍ରଣାମ କରିବ ନାହିଁ, କାରଣ ଆମ୍ଭେ ସ୍ୱୟମ୍ଭୁ ଅଟୁ। ହାଲେଲୁୟା। ସେଥିପାଇଁ ମୋଶା କହୁଛନ୍ତି, ସାବଧାନ, ତୁମେ କିଣାନ ଦେଶକୁ ପ୍ରବେଶ କଲେ ଯଦି କୌଣସି ବଂଶ କି ପୁରୁଷ କି ସ୍ତ୍ରୀ କି ପରିବାର ଯଦି ମୂର୍ତ୍ତି ପୂଜା କରିବ, ତାହାର ନାମ ଆମେ ଆକାଶ ତଳ ଲୋପ କରିଦେବୁ ବୋଲି କୁହାଯାଇଛି। ହାଲେଲୁୟା। ସେଥିପାଇଁ ଯୀଶୁ କହୁଛନ୍ତି, ପାଉଲ କହୁଛନ୍ତି ନୂତନ ନିୟମରେ ଦ୍ୱିତୀୟ କରିନ୍ଥୀୟ ତାର 6 ଅଧ୍ୟାୟ 16 ପଦ।
ପ୍ରତିମା ସହିତ ଈଶ୍ୱରଙ୍କ ମନ୍ଦିରର କି ସମ୍ବନ୍ଧ?
କାହା ସହିତ? କାହା ସହିତ? ପ୍ରତିମା ବୋଲେ ବୁଝୁଛ? ମୂର୍ତ୍ତି, ଏକ ଗଢା ମୂର୍ତ୍ତି ସହିତ ଈଶ୍ୱରଙ୍କ ମନ୍ଦିରର କି? ଈଶ୍ୱରଙ୍କ ମନ୍ଦିର କୋଉଟା? ଆମମାନଙ୍କ ହୃଦୟ। Praise the Lord. Hallelujah. କୌଣସି ମୂର୍ତ୍ତି ସହିତ ଆମମାନଙ୍କର ହୃଦୟର କି ସମ୍ବନ୍ଧ? ପଢନ୍ତୁ।
କାରଣ ଆମ୍ଭେମାନେ ଜୀବିତ ଈଶ୍ୱରଙ୍କ ମନ୍ଦିର ଅଟୁ।
ଆମ୍ଭେମାନେ ଜୀବିତ ଈଶ୍ୱରଙ୍କ ମନ୍ଦିର ଅଟୁ। ହାଲେଲୁୟା।
ହାଲେଲୁୟା।
କାହାର ମନ୍ଦିର ନା ମୂର୍ତ୍ତିର? ଗୋଟେ ଫଟୋର ଟିଣି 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 କରି ବଜାନ୍ତି, ହଁ, ସକାଳେ ସନ୍ଧ୍ୟାରେ ଧୂପ ଟିକେ ପୋଡେଇ ଦିଅନ୍ତି। ଏମିତି ଏକ ମୂର୍ତ୍ତି, ଏମିତି ଏକ ଫଟୋର ଆଉ ମନ୍ଦିର କି ଆମ ହୃଦୟ? ତାପରେ
ଯେପରି ଈଶ୍ୱର କହିଅଛନ୍ତି, ଆମେ ସେମାନଙ୍କ ମଧ୍ୟରେ ବାସ କରିବା ଆଉ ସେମାନଙ୍କ ମଧ୍ୟରେ ଭ୍ରମଣ କରିବା, ଆମେ ସେମାନଙ୍କ ଈଶ୍ୱର ହେବା ଆଉ ସେମାନେ ଆମର ଲୋକ ହେବେ।
ହଁ ହଁ, ହାଲେଲୁୟା।
ହାଲେଲୁୟା।
ପ୍ରଭୁ କହିଅଛନ୍ତି, ଆମେ ସେମାନଙ୍କ ମଧ୍ୟରେ ଭ୍ରମଣ କରିବା, ସେମାନଙ୍କ ମଧ୍ୟରେ ବାସ କରିବା, ତହିଁରେ ଆମ୍ଭେ ତାଙ୍କରି ପ୍ରଭୁ ହେବା, ସେମାନେ ଆମ୍ଭର ଲୋକ ହେବେ। ହାଲେଲୁୟା। ଏପରି ଜୀବିତ ପ୍ରଭୁଙ୍କୁ ଆମେ ଛାଡ଼ି ଦେଇ ଅନେକ ସମୟରେ ମୂର୍ତ୍ତି, ଫଟୋ ପୂଜା କରୁଛୁ। କେତେ ଜଣ ତ ଟିଭିରେ ଦେଖି ଦେଖି କରି ପୂଜା କରବାର ଆରମ୍ଭ କରୁଛି। ଟିଭିରେ ଦେଖି ଦଉଛନ୍ତି କୌଣସି ଭଗବାନ ଏପଟେ। କି ପ୍ରକାର ମନ୍ଦିର ଆମମାନଙ୍କର? ପରମେଶ୍ୱର ବାସ କରିବା ମନ୍ଦିର। Hallelujah, hallelujah. ଏଥିପାଇଁ ପାଉଲ କହୁଛନ୍ତି, ପ୍ରତିମା ସହିତ ଈଶ୍ୱରଙ୍କର ମନ୍ଦିରର କି ସମ୍ବନ୍ଧ? କିଛି ସମ୍ପର୍କ ନାହିଁ। Praise the Lord. ପ୍ରିୟ ପ୍ରଭୁଙ୍କର ଲୋକମାନେ, ଇସ୍ରାଏଲର 12 ପୁଅ, 12 ଗୋଷ୍ଠୀ ଆଶୀର୍ବାଦ ପାଇବା ସମୟରେ ଦାନ ଗୋଷ୍ଠୀ ଦେଖାଯାଉନାହାନ୍ତି। କାହିଁକି ଜାଣିଛନ୍ତି? ଦୟାକରି ଚାଲନ୍ତୁ ଆମେ ଯିବା ଆଗକୁ। ମୋ ସହିତ ଖୋଲନ୍ତୁ ବିଚାରକର୍ତ୍ତା 18 ଅଧ୍ୟାୟ 1 ପଦ।
ସେହି ସମୟରେ ଦାନ ବଂଶ ବସିତ ନିମନ୍ତେ ଅଧିକାର ଖୋଜୁଥିଲେ, କାରଣ ସେଦିନ ପର୍ଯ୍ୟନ୍ତ ଇସ୍ରାଏଲ ବଂଶ ମଧ୍ୟରେ ସେମାନଙ୍କର ଅଧିକାର ପଡ଼ିନଥିଲା। ଏଣୁ
ବାସ୍, ଦାନ ବଂଶ ବିଷୟଠାରେ ଦେଖିଲୁ 29 ପଦରୁ।
ପୁଣି ଆମ୍ଭମାନଙ୍କ ପୂର୍ବପୁରୁଷ ଯେ ଇସ୍ରାଏଲର ପୁତ୍ର ଦାନ,
ହୁଁ ହୁଁ
ତାହାର ନାମ ଅନୁସାରେ ସେହି ନଗରର ନାମ ଦାନ ରଖିଲେ।
ହୁଁ
ମାତ୍ର ଆଦ୍ୟରେ ସେହି ନଗରର ନାମ ଲଇସ୍ ଥିଲା।
ହୁଁ ଦୟାକରି ଦେଖନ୍ତୁ ଦାନ ସନ୍ତାନଗଣ କଣ କରିଛନ୍ତି।
ପୁଣି ଦାନ
ପୁଣି ଦାନ ସନ୍ତାନଗଣ ସେହି ଖୋଦିତ ପ୍ରତିମା ଆପଣା ମାନଙ୍କ ପାଇଁ ସ୍ଥାପନ କଲେ।
ସନ୍ତାନଗଣ ସେହି ଖୋଦିତ ପ୍ରତିମା ଆପଣମାନଙ୍କ ପାଇଁ ସ୍ଥାପନ କଲେ। ପୁଣି ସେହି ଦେଶୀୟ ଲୋକମାନେ ବନ୍ଦୀ ରୂପେ ସ୍ଥାନାନ୍ତରିତ ହେବା ଯାଏ ମୋଶାର ପୌତ୍ର ଗେର୍ଶୋନର ପୁତ୍ର
ହଁ ହଁ ଗେର୍ଶୋନର ପୁତ୍ର ଜୋନାଥନ
ଓ ତାହାର ସନ୍ତାନଗଣ ଦାନ ବଂଶର ଯାଜକ ହେଲେ।
ହେଲେ। 31।
ଶୀଲୋର ପରମେଶ୍ୱରଙ୍କ
ଶିଲୋରେ ପରମେଶ୍ୱରଙ୍କ ଗୃହ ଥିବାର ସମସ୍ତ ସମୟ ସେମାନେ।
ସମସ୍ତ ସମୟ ଆପଣମାନଙ୍କ ପାଇଁ ଆକାର ନିର୍ମିତ ସେହି ଖୋଦିତ ପ୍ରତିମା ସ୍ଥାପନ କରି ରଖିଲେ।
ହଁ, ଦେଖନ୍ତୁ ଦାନ ବଂଶ କଣ କଲେ ମା ମାନେ, ଦାନ ବଂଶ କଣ କଲେ? ଯେତେବେଳେ ଏମାନେ କିଣାନ ଦେଶରେ ପ୍ରବେଶ କଲେ, ପ୍ରବେଶ କଲା ପରେ ପ୍ରତ୍ୟେକ ବଂଶକୁ ଭାଗ ବଣ୍ଟା କରି ଜମି ଦିଆଗଲା। ଏ ବଂଶ ଏତିକି ନେବ, ସେ ବଂଶ ଏତିକି ନେବ, ସେ ବଂଶ ଏତିକି ନେବ। ଦାନ ବଂଶ ଯେତେବେଳେ ଜାଗା ପାଇଲେ, ପାଇଲା ପରେ ଏମାନେ ତାଙ୍କରି କୁକର୍ମ ଆରମ୍ଭ କରୁଛନ୍ତି। ଏମାନେ ପରମେଶ୍ୱରଙ୍କୁ ଛାଡ଼ି ଦେଇ ମୂର୍ତ୍ତି ଗୋଟେ ନେଇ ସ୍ଥାପନ କରି ପୂଜା କରି ଆମର ଭଗବାନ ବୋଲି କରି କହିବାର ଆରମ୍ଭ କରୁଛନ୍ତି। Praise the Lord. Hallelujah, hallelujah. ଦେଖନ୍ତୁ, ଅତି ଦୁଃଖର ବିଷୟ, ଅତି ଦୁଃଖର ବିଷୟ। ଆଉ ଥରେ ପଢନ୍ତୁ ପ୍ରଥମ ରାଜାବଳୀ 12 ଅଧ୍ୟାୟ 28-29 ପଦ, 28, 29, 30।
ଏହେତୁ ରାଜା ମନ୍ତ୍ରଣା କରି ସୁବର୍ଣ୍ଣର ଦୁଇ ଗୋଓଷ୍ଠ ନିର୍ମାଣ କଲେ। ପୁଣି ସେ ଲୋକମାନଙ୍କୁ କହିଲେ, ଯିରୂଶାଲମକୁ ଯିବା ପାଇଁ ତୁମ୍ଭମାନଙ୍କୁ ବହୁତ କଷ୍ଟ ପଡୁଅଛି। ହେ ଇସ୍ରାଏଲ, ତୁମ୍ଭେ ଦେବତାମାନଙ୍କୁ ଦେଖ, ସେମାନେ ତୁମକୁ ମିଶର ଦେଶରୁ ବାହାର କରି ଆଣିଲେ।
ବାহ, କି କଥା! ମିଶର ଦେଶରୁ ପୁଣି ଦେବତା ମାନେ ବାହାର କରି ଆଣି, ସେ ଦେବତା ବୋଲେ କି ଦେବତା? ଗୋରୁ ବାଛୁରୀ ମୂର୍ତ୍ତି ତିଆରି କରିଛନ୍ତି, ଗୋରୁ ବାଛୁରୀ ମୂର୍ତ୍ତି। ଆଉ କହୁଛନ୍ତି, ହେ ଇସ୍ରାଏଲ, ମିଶର ଦେଶରୁ ବାହାର କରି ଆଣିବା ଏ ଦେବତା ମାନଙ୍କୁ ଦେଖ। ମିଶର ଦେଶରୁ ପୁଣି ଏମିତି ଦେବତା, ଗୋର ଦେବତା ପୁଣି ବାହାର କରି କରି ଆଣିଲେ ପୁଣି। ଦେଖ କି ପାଟି ଏମାନଙ୍କର। ଯେଉଁମାନେ ପରମେଶ୍ୱରଙ୍କର ମାନା ଖାଇଲେ, ଯେଉଁମାନେ ପରମେଶ୍ୱରଙ୍କର ଭାଟୋଇ ପକ୍ଷୀର ମାଂସ ଖାଇଲେ, ଯେଉଁମାନେ ପରମେଶ୍ୱରଙ୍କ ଦ୍ୱାରା ଜଳ ପଥରରୁ ବାହାରିବା ପାଣି ପିଇଲେ, ଯେଉଁମାନଙ୍କ ସ୍ପର୍ଶରେ ସମୁଦ୍ର ଶୁଖିଗଲା, ଯର୍ଦ୍ଦନ ନଦୀ ଦୁଇ ଭାଗ ହେଇଗଲା, ଏପରି ଲୋକମାନେ କହୁଛନ୍ତି ଏହି ଦେବତା ମାନେ ରକ୍ଷା କରି ମିଶର ଦେଶରୁ ବାହାର କରି ଆଣିଲେ ବୋଲି କରି। ଦେଖନ୍ତୁ, ତାପରେ
ତହୁଁ ସେ ଗୋଟିକୁ ବୈଥେଲରେ ଓ ଅନ୍ୟଟିକୁ ଦାନରେ ସ୍ଥାପନ କଲେ।
ଦୁଇଟା ମୂର୍ତ୍ତି ତିଆରି କରି ଗୋଟେକୁ ବେଥେଲରେ ଆଉ ଗୋଟେ ମୂର୍ତ୍ତିକୁ ଦାନରେ ସ୍ଥାପନ କଲେ।
ଏହି କର୍ମ ପାପର କାରଣ ହେଲା,
ଏହି କର୍ମ ପାପର କାରଣ ହେଲା।
କାରଣ ଲୋକମାନେ ଗୋଟିକର ପୂଜା କରିବା ନିମନ୍ତେ ଦାନ ପର୍ଯ୍ୟନ୍ତ ସୁଦ୍ଧା ଗଲେ।
ହାଲେଲୁୟା। ବର୍ତ୍ତମାନ ଦାନ ବଂଶର ଅବସ୍ଥା ଦେଖନ୍ତୁ, ଏମାନେ କଣ ହେଇଗଲେ? ସମ୍ପୂର୍ଣ୍ଣ ମୂର୍ତ୍ତି ପୂଜକ, ସମ୍ପୂର୍ଣ୍ଣ ମୂର୍ତ୍ତି ପୂଜକ, ମୂର୍ତ୍ତି ପୂଜା କରିବା ଲୋକ ପାଲଟି ଗଲେ। ପରମେଶ୍ୱରଙ୍କୁ ଆରାଧନା କରିବା ଲୋକମାନେ ଏମାନେ ଯେତେବେଳେ ଜାଗା ବାଡି ପାଇଲେ, ଭଲ ଖାଦ୍ୟ ଶସ୍ୟ ସବୁ ହେଲା କିଣାନ ଦେଶରେ, ଏମାନେ ପ୍ରଭୁଙ୍କୁ ପାଶୋରି ପକେଇ ଗୋରୁ ବାଛୁରୀର ମୂର୍ତ୍ତି ସବୁ ତିଆରି କରି ପୂଜା କରି କହିଲେ, ତୁମେ ହିଁ ଆମକୁ ମିଶର ଦେଶରୁ ରକ୍ଷା କରି ଆଣିଲ। ଏମାନେ ମୂର୍ତ୍ତି ପୂଜକ ହେଇଗଲେ। Hallelujah, hallelujah. ମୋଶା କଣ ବୋଲି କହିଛନ୍ତି? ଦେଖ, କିଣାନ ଦେଶରେ ପ୍ରବେଶ କଲା ପରେ ଯଦି କୌଣସି ଲୋକ କୌଣସି ମୂର୍ତ୍ତିର ପୂଜା କରିବ, ଆକାଶ ତଳୁ ସଦାପ୍ରଭୁ ତାହାର ନାମକୁ କଣ କରିବେ? ଲୋପ କରିଦେବେ। ହାଲେଲୁୟା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ବିଶ୍ୱାସ କରେ ପ୍ରକାଶିତ ବାକ୍ୟରେ ଯେତେବେଳେ ପ୍ରେରିତ ଯୋହନ ଦେଖୁଛନ୍ତି ଇସ୍ରାଏଲ ଦ୍ୱାଦଶୀ ଗୋଷ୍ଠୀଙ୍କୁ, ମୁଦ୍ରାଙ୍କ କରାଯିବା ସମୟରେ ଦାନ ବଂଶ ସେଠାରେ ଦେଖା ଯାଉନାହାନ୍ତି। Hallelujah, hallelujah. ପ୍ରଭୁ ଲୋପ କରିଦେଲେ ପ୍ରକାଶିତ ବାକ୍ୟରେ ତାଙ୍କରି ନାମ ଆଉ ଦେଖା ଯାଉନାହିଁ। କାହିଁକି? ଏମାନେ ସମସ୍ତେ ମୂର୍ତ୍ତି ପୂଜା କରିବାର ଆରମ୍ଭ କଲେ। ଏମାନେ ସମସ୍ତେ କଣ କଲେ? ମୂର୍ତ୍ତି ପୂଜା କଲେ। Praise the Lord. Hallelujah, hallelujah. କଣ କଲେ? ମୂର୍ତ୍ତି ପୂଜା କଲେ। ଆପଣମାନେ ଭାବୁଥିବେ ଏଠି କିଏ ମୂର୍ତ୍ତି ପୂଜା କରିବା ଲୋକ ଆଜ୍ଞା, ସେଥିପାଇଁ ଆଜି ବାକ୍ୟ ଆପଣ ପ୍ରଚାର କରୁଛନ୍ତି। ହାଲେଲୁୟା। ଆମେମାନେ ଗୋଟେ ଗୋଟେ ବଡ ବଡ ମୂର୍ତ୍ତି ପୂଜକ, ଆମେମାନେ ବଡ ବଡ ମୂର୍ତ୍ତି ପୂଜକ। ଦୟାକରି ଖୋଲନ୍ତୁ ପ୍ରଥମ ସାମୁଏଲ 15 ଅଧ୍ୟାୟ 22-23 ପଦ ପଢନ୍ତୁ।
ତହିଁରେ ସାମୁଏଲ କହିଲେ, ଯେପରି ସଦାପ୍ରଭୁଙ୍କ ରବ ଶୁଣିବାରେ,
ତହିଁରେ ସାମୁଏଲ କହିଲେ, ଯେପରି ସଦାପ୍ରଭୁଙ୍କର ରବ ଶୁଣିବାରେ,
ସେପରିକି ହୋମ ଓ ବଳିଦାନରେ ସଦାପ୍ରଭୁଙ୍କର ସନ୍ତୋଷ ହୁଏ।
ଯେପରି ସଦାପ୍ରଭୁଙ୍କ ରବ ଶୁଣିବାରେ ସେପରି କି ହୋମ ବଳିଦାନରେ ସଦାପ୍ରଭୁଙ୍କର ସନ୍ତୋଷ ହୁଏ।
ଦେଖ, ଶୁଣିବାରେ ବଳିଦାନ ଠାରୁ ଓ ମନୋଯୋଗୀ ହେବା ମେଷ
ଦେଖ, ଦେଖ, ଶୁଣିବା ବଳିଦାନ ଠାରୁ ମନୋଯୋଗୀ ହେବା ମେଷ ମେଦ ଠାରୁ ଉତ୍ତମ।
ଉତ୍ତମ। ଯେହେତୁ ବିଦ୍ରୋହ
ଯେହେତୁ ବିଦ୍ରୋହ।
ମନ୍ତ୍ର ପାଠ ପାପ ତୁଲ୍ୟ
ମନ୍ତ୍ର ପାଠ କେତେ ଜଣ କରୁଛ? ମନ୍ତ୍ର ପାଠ କେତେ ଜଣ କରୁଛ?
ଜାଣିବି ନା ଯେ ମନ୍ତ୍ର ପାଠ
ନାଇଁ ଜାଣିଛ? ବିଦ୍ରୋହ ଯିଏ କରେ ସେ ମନ୍ତ୍ର ପାଠ ପାପ ତୁଲ୍ୟ ପାପ କରେ। ବିଦ୍ରୋହ କରୁଛ?
ବୀର।
ହଁ, ବିଦ୍ରୋହ ଏଟା କର ନାଇଁ, ସେଟା ଆମର ଇଚ୍ଛା ନାହିଁ, ଏଟା କରବାର ଅଛି। ବିଦ୍ରୋହ କରିବା ମନ୍ତ୍ର ପାଠ କଲା ପରି। ତାପରେ
ଓ ଅବାଧ୍ୟତା
ଆଉ ଅବାଧ୍ୟତା, ପ୍ରଭୁଙ୍କର କଥା ନ ମାନିବା ଅବାଧ୍ୟତା।
ଅବସ୍ତୁର ଓ ଠାକୁରମାନଙ୍କର ପୂଜା ତୁଲ୍ୟ। ତୁମ୍ଭେ
ବାସ୍, କୁଆଡେ କୁଆଡେ ପଳେଇ ପଡି ଯାଉଛ ତୁମେ, କିଛି ଜାଣିପାରୁନାହିଁ। ଫୁଲ ଷ୍ଟପ୍ ନାହିଁ କି? ବିଦ୍ରୋହ କରିବା ମନ୍ତ୍ର ପାଠ ପାପ ତୁଲ୍ୟ, ଅବାଧ୍ୟ ହେବା ଅବସ୍ତୁର ଓ
ଠାକୁରମାନଙ୍କର ପୂଜା ତୁଲ୍ୟ।
ହେଲା, ଅବାଧ୍ୟ ହେବା ଯାହା, ମୂର୍ତ୍ତି ପୂଜା କରିବା ତାହା। ବିଦ୍ରୋହ କରିବା ଯାହା, ମନ୍ତ୍ର ପାଠ କରିବା ତାହା। ଆଜି କୌଣସି ମୂର୍ତ୍ତି ଏ ଜାଗାରେ ନାହିଁ, କିନ୍ତୁ ମୂର୍ତ୍ତି ଆମ ଅନ୍ତରରେ ଅଛି। ଆଜି ଅନେକ ପ୍ରଭୁଙ୍କର ବାକ୍ୟ ଶୁଣି ବି ଅବାଧ୍ୟ ହଉଛୁ। ଅବାଧ୍ୟ ଯେଉଁମାନେ ହୁଅନ୍ତି ସେମାନେ ଠାକୁର ମାନଙ୍କର ପୂଜା କରିବା ଲୋକ ପରି ବୋଲି ବାଇବେଲ କୁହାଯାଏ। ହାଲେଲୁୟା। ଏପରି ଲୋକକୁ ମୋଶାଙ୍କ ବାକ୍ୟ ଅନୁସାରେ ଆକାଶ ତଳୁ ସେମାନଙ୍କର ବଂଶର ନାମ ଲୋପ କରାଯିବ। ହାଲେଲୁୟା। ଆମେ ଯେତେ ଚର୍ଚ୍ଚ ଆସୁ, ଆମେ ଯେତେ ଦାନ ଦଉ, ଆମେ ଯେତେ ପ୍ରାର୍ଥନା କରୁ, ଯଦି ଆମେ ପ୍ରଭୁଙ୍କର ବାକ୍ୟ ମାନିବାରେ ଅବାଧ୍ୟ ହେଉ, ପ୍ରଭୁ ଆମକୁ ଛାଡ଼ିବେ ନାହିଁ। ହାଲେଲୁୟା। ଯାକୁବ କିଏ ଥିଲେ ଜାଣିଛନ୍ତି? ଇସ୍ରାଏଲ ବା ଯାକୁବ କିଏ ଥିଲେ? ପ୍ରଭୁଙ୍କୁ ଗୋଡ଼ ଧରିଥିବା ଏକ ଲୋକ ଥିଲେ। ହାଲେଲୁୟା। ଯୁଦ୍ଧକାରୀ ଥିଲେ। ପ୍ରଭୁ ସହିତ ରାତି ସାରା ଯୁଦ୍ଧ କଲେ, ପ୍ରଭୁ ଆଘାତ କଲେ କଟି ଦେଶରେ। ସେଇଦିନ ଠାରୁ ସେ ଛୋଟା ହେଇ ହେଇ ଚାଲିଲେ, କିନ୍ତୁ ଯୁଦ୍ଧ ଚାଲିବା ସମୟରେ ପ୍ରଭୁଙ୍କର ଗୋଡ଼ ଧରି ଦେଇଛନ୍ତି। ପ୍ରଭୁ କହୁଛନ୍ତି ଛାଡ଼, ପାହାନ୍ତିଆ ହେଲା, ଆମକୁ ଯିବାକୁ ଦିଅ। ତହିଁରେ ଯାକୁବ କହୁଛନ୍ତି କଣ? ମତେ ଆଶୀର୍ବାଦ ନ କଲେ ମୁଁ ତୁମକୁ ଛାଡ଼ିବି ନାହିଁ। ଧରିଛନ୍ତି। ତହିଁରେ ପ୍ରଭୁ କହିଲେ ତୁମର ନାମ କି ନାମ? ମୋ ନାମ ଯାକୁବ। ତହିଁରେ ପ୍ରଭୁ ସେହିଦିନ କହିଲେ ଆଜିଠାରୁ ଆଉ ତୁମର ନାମ ଯାକୁବ ହେବ ନାହିଁ, ଆଜିଠାରୁ ତୁମର ନାମ ଇସ୍ରାଏଲ ବୋଲି ଖ୍ୟାତ ହେବ। Hallelujah, hallelujah. ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ଇସ୍ରାଏଲ ନାମ ପ୍ରଭୁଙ୍କର ଏକ ଦିଆଯାଇଥିବା ଆଶୀର୍ବାଦ କରାଯାଇଥିବା ନାମ ଅଟେ। ପ୍ରଭୁ କହିଲେ ତୁମର ବଂଶକୁ ଆମେ ଆଶୀର୍ବାଦ କରିବା। ଏପରି ପ୍ରଭୁ କହିଥିବା ଆଶୀର୍ବାଦର ଅଂଶୀର ଅଧିକାରୀ ମାନେ ଏମାନେ। କିନ୍ତୁ ଯେତେବେଳେ ଏମାନେ ମୂର୍ତ୍ତି ପୂଜା କରୁଛନ୍ତି, ପ୍ରଭୁ ଛାଡୁନାହାନ୍ତି। ମୁଇଁ ତ କହିଦେଇଛି ଏମାନଙ୍କୁ ଆଶୀର୍ବାଦ କରିବି ବୋଲି, ନ କଲେ କାଳେ ଦୁଃଖ କରିପାର। ପ୍ରଭୁ ଛାଡ଼ିଲେ ନାହିଁ। Hallelujah, hallelujah. ମା ଯଦି ପ୍ରଭୁଙ୍କର ବାଧ୍ୟ ହେବ, ମାକୁ ପ୍ରଭୁ ଆଶୀର୍ବାଦ କରିବେ। ବଡ ଭାଇ ଯଦି ପ୍ରଭୁଙ୍କର ବାଧ୍ୟ ହେବ, ପ୍ରଭୁ ବଡ ଭାଇ। ଭାବ ନାହିଁ ସାନ ଭାଇ ମୋର ମା ଆଶୀର୍ବାଦ ପାଇଲା, ମୋର ବଡ ଭାଇ ଆଶୀର୍ବାଦ ମତେ ବି ଭାବ ନାହିଁ, ମିଳିବ ନାହିଁ ଆଶୀର୍ବାଦ। ତୁମେ ଯେତେବେଳେ ପ୍ରଭୁଙ୍କର ବାଧ୍ୟ ଜୀବନ କାଟିବ, ତାହେଲେ ତୁମକୁ ଆଶୀର୍ବାଦ। Praise the Lord. ଆଉ ଘରେ 10 ଜଣ ଥିବେ, 9 ଜଣ ଅବାଧ୍ୟ ହଉଥିବେ, ଅଭିଶାପ ପାଉଥିବେ, ତମେ 10 ନମ୍ବର ବାଲା ହିଁ ଭାବ ନାହିଁ ସବୁ ଲୋକ ତ ଅଭିଶାପ, ଆମର ଘରେ ସବୁ ଲୋକ ତ ଏମିତି ସେମିତି, ମତେ କି ଆଉ ଆଶୀର୍ବାଦ ନାଇଁ। ଆପଣ ଯଦି ପ୍ରଭୁଙ୍କ ନିକଟକୁ ଗଲେ ଆପଣଙ୍କୁ ଆଶୀର୍ବାଦ ମିଳିବ। ହାଲେଲୁୟା। ପ୍ରଭୁ ପ୍ରତ୍ୟେକଙ୍କୁ ଅଲଗା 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 ଦେଖନ୍ତି, ପ୍ରତ୍ୟେକଙ୍କୁ ବ୍ୟକ୍ତିଗତ ଭାବରେ ପ୍ରଭୁ ଦେଖନ୍ତି। Praise the Lord. Hallelujah, hallelujah. ଆମେ ଏଠି ବସି ଭାବିବା ଗରମରେ କଣ ପାଇଁ ତେନ୍ତୁଳି ଗଛ ଛାଇରେ କେତେ ଲୋକ ଏବେ ଆରାମସେ ଶୋଇଛନ୍ତି, ସେମାନେ କଣ ଭଲରେ ରହୁନା? ନାଇଁ, ଆମକୁ ଦେଖିବାରେ ଭଲ ପରି ଲାଗୁଥାଇପାରେ, ଲୋକ ଦେଖିବାରେ ନାହିଁ ଇସ୍ରାଏଲ ସନ୍ତାନ ଦାନ ମଧ୍ୟ ଆଶୀର୍ବାଦ ପାଇବ ବୋଲି, ମାତ୍ର ସ୍ୱର୍ଗ ରାଜ୍ୟରେ ଅଲରେଡି ତାର ନାମ ଲୋପ କରାଯାଇଛି। ହାଲେଲୁୟା। ଏଥିପାଇଁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ବାକ୍ୟ ଶୁଣିବା ସମୟରେ ଅବାଧ୍ୟ ହୁଅନ୍ତୁ ନାହିଁ। ଯଦି ଅବାଧ୍ୟ ହେଲେ ଅବସ୍ତୁର ଠାକୁର ମାନଙ୍କର ପୂଜା କରିବା ଲୋକ ପରି ଆମେ ହେବା। ଏଟା କାହା ବିଷୟରେ ଲେଖାଯାଏ ଶେଷରେ ଜାଣିଛନ୍ତି? ସାଉଲଙ୍କୁ ପ୍ରଭୁ ମନୋନୀତ କଲେ ଇସ୍ରାଏଲର ରାଜା ହେବା ପାଇଁ, କିନ୍ତୁ ଯେତେବେଳେ ସେ ଅବାଧ୍ୟ ହେଲେ, ପ୍ରଭୁ କହିଥିବା କଥା ଅନୁସାରେ କାମ କଲେ ନାହିଁ, ସେଇ ସମୟରେ ଏଇଟା ସାମୁଏଲ ଭାବବାଦୀଙ୍କୁ ପ୍ରଭୁ ପଠେଇଲେ, ଯାଇ କୁହ ତାକୁ ଏ କଥା ବୋଲି କହିଲେ। ସେଇ ଦିନ ଠାରୁ ସାଉଲର ରାଜ ଅଧିକାର ପ୍ରଭୁ ଛଡେଇ ଧରିଗଲେ। ଏଥିପାଇଁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ ପ୍ରଭୁଙ୍କର ବାକ୍ୟ ଶୁଣିବା ସମୟରେ ଆମର ହୃଦୟ କଠିନ ନ ହଉ। ଆମେ ମନୁଷ୍ୟ, ଆମେ ପ୍ରାର୍ଥନା କରୁ, ପ୍ରଭୁ ତୁମରି ବାକ୍ୟ ଅନୁଯାୟୀ ଜୀବନ କାଟିବା ପାଇଁ ମତେ ସାହାଯ୍ୟ କର। ଆମେ କାନ୍ଦୁ, କ୍ରନ୍ଦନ କରୁ ପ୍ରଭୁଙ୍କ ନିକଟରେ, ଶୁଣି ଶୁଣି ଅବାଧ୍ୟ ଯଦି ହେବା, ଆଶୀର୍ବାଦ ହରେଇ ବସିବା। Praise the Lord. Hallelujah. ଆମଠାରୁ ଆଶୀର୍ବାଦ ଚାଲିଯିବ। ହୁଏତ ଆମେ ଯାହାକୁ ଦେଖୁଛୁ ମୂର୍ତ୍ତି ପୂଜା କରିବା ଲୋକମାନଙ୍କୁ, ନାଇଁ କି, ସେମାନେ ଯୀଶୁଙ୍କୁ ବିଶ୍ୱାସ କରି ଆମର ଆଗରେ ସ୍ୱର୍ଗକୁ ପଳେଇବେ, ଆମେ ବିଶ୍ୱାସ କରିବା ଲୋକ ରହିଯିବା। କାରଣ ଆମେ ଯୋଉ ମୂର୍ତ୍ତିକୁ ପୂଜା କରୁଛୁ କେହି ଦେଖୁନାହାନ୍ତି ସେଇ ମୂର୍ତ୍ତି। ସେଟା କୋଉଠି ଅଛି? ଅବାଧ୍ୟ ରୂପ ମୂର୍ତ୍ତି। ସେଟା ଅବାଧ୍ୟ, ପ୍ରଭୁଙ୍କର ଅବାଧ୍ୟ ଜୀବନ, ପ୍ରଭୁଙ୍କ ଠାରେ ବିଶ୍ୱସ୍ତ ନ ହଉ, ତାହେଲେ ଆମେ ମୂର୍ତ୍ତି ପୂଜା କରିବା ଲୋକ ପରେ ଆମେ ଯିବା ସ୍ୱର୍ଗ। ମୂର୍ତ୍ତି ପୂଜକ ମାନେ ଯିବେ? ହଁ, ମୂର୍ତ୍ତି ପୂଜକ ମାନେ ଗଲା ପରେ ଆଗରେ ବାମଣ ମାନେ ଲାଇନ ଲାଗବେ ପୁଣି, ନାଇଁ କି? କଛା ମାରୁ ମାନେ ଯେତେ ସୁଟ ବୁଟ ବାଲା ପଛରେ ହେଇଥାନ୍ତେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, କୌଣସି ମୂର୍ତ୍ତି ପୂଜକ ସ୍ୱର୍ଗ ଯିବ ନାହିଁ। ଏଥିପାଇଁ ପ୍ରଭୁଙ୍କର ବାକ୍ୟ ଶୁଣିବା ସମୟରେ ଆମେ ନିଜ ନିଜକୁ ସଂଶୋଧନ କରୁ, ନିଜ ନିଜକୁ ଦେଖୁ ଆଉ ନିଜ ନିଜକୁ ସଂଶୋଧନ କରୁ, ପ୍ରଭୁଙ୍କର ବାକ୍ୟର ଅବାଧ୍ୟ ନ ହଉ। Hallelujah, hallelujah. ଆଉ ବିଦ୍ରୋହ, ବିଦ୍ରୋହ ମାନେ କଣ? ହଁ, ବିଦ୍ରୋହ, ରିବିଲିୟନ। ଜଣେ କହୁଛି ଗୋଟେ କଥା ବୋଲେ ସେଟା ଯଦି ରାଇଟ ବୋଲେ ରାଇଟ we ବୋଲି ମାନବାକୁ ପଡିବ, ନାଇଁ ମୋର କଥା ଏକା ହଉ ବୋଲେ ସେଟା ବିଦ୍ରୋହ। ଏପରି ଲୋକ ଆଶୀର୍ବାଦ ପ୍ରାପ୍ତ ହେବ ନାହିଁ। ସେମାନେ ବିଦ୍ରୋହ କରିବା ଲୋକ କଣ? ମନ୍ତ୍ର ପାଠ। ଦେଖ କେତେ ବଡ ବଡ ମନ୍ତ୍ର ଆମେ ଜାଣିଛୁ। କୋଉ ବାମଣ ବି ଆମର ମନ୍ତ୍ର ପରି ମନ୍ତ୍ର ପଢିବାର ଜାଣିନଥିବେ। ଆମେ ଏତେ ବଡ ବଡ ମନ୍ତ୍ର ଜାଣିଛୁ। ଏଥିପାଇଁ ବିଦ୍ରୋହ କର ନାହିଁ। Praise the Lord. Hallelujah, hallelujah. ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆସନ୍ତୁ ଏଇ ସମୟରେ ଆମେ ପ୍ରତ୍ୟେକ ପ୍ରଭୁଙ୍କ ଚରଣ ତଳେ ସମର୍ପିତ ହେବା। ମୋଶାଙ୍କ ବାକ୍ୟ ଅନୁଯାୟୀ ଆମେ ପ୍ରଭୁଙ୍କ ଠାରେ ନତମସ୍ତକ ହେବା। ମୋଶା ତାପରେ କହୁଛନ୍ତି, ମୁଁ ତୁମ ସମ୍ମୁଖରେ ଦୁଇଟି ପଥ ରଖିଛି, ତୁମେ କୋଉ ପଥରେ ଯିବ ତୁମେ ନିଜେ ତାହା ନିର୍ଦ୍ଧାରଣ କର, ତମେ ନିଜେ ତାହା ବାଛ। 15, ଦ୍ୱିତୀୟ ବିବରଣୀ 30:15।
ଦେଖ, ଆଜି ମୁଁ ତୁମ ସମ୍ମୁଖରେ ଜୀବନ ଓ ମଙ୍ଗଳ, ପୁଣି ମରଣ ଓ ଅମଙ୍ଗଳ ରଖିଲି।
ହାଲେଲୁୟା।
ହାଲେଲୁୟା।
ମୁଇଁ ତୁମ ସମ୍ମୁଖରେ ଜୀବନ, ମରଣ, ମଙ୍ଗଳ, ଅମଙ୍ଗଳ ରଖିଲି, ତୁମେ ଯାହା ବାଛିବ ତୁମର ଇଚ୍ଛା। ହାଲେଲୁୟା।
ହାଲେଲୁୟା।
ଯୀଶୁ ବି କହିଲେ ଦୁଇଟା ରାସ୍ତା ଅଛି, ଗୋଟିଏ ଅଣ ଓସାରିଆ ରାସ୍ତା, ଗୋଟେ ଓସାରିଆ ରାସ୍ତା, ତୁମେ କୋଉଟା ବାଛିବ ବାଛ। ମୋଶା ବି କହୁଛନ୍ତି ଜୀବନ, ମଙ୍ଗଳ, ପୁଣି ମରଣ, ଅମଙ୍ଗଳ, ଏପରି ରାସ୍ତା ଅଛି, ତୁମେ କେଉଁ ରାସ୍ତାରେ ଯିବ ତୁମେ ନିଜେ ନିଷ୍ପତ୍ତି କର। Praise the Lord. Hallelujah. ମୁଁ ଚାହିଁଲେ ବି ମୋର ପୁଅକୁ ହାତ ଧରି ସ୍ୱର୍ଗ ନେଇପାରିବି, ଗିର୍ଜାକୁ ଆଣିପାରିବି, ବାଇବେଲ ପଢ ବୋଲି କହିପାରିବି, କିନ୍ତୁ ସ୍ୱର୍ଗ ନେଇ ପାରିବି ନାହିଁ। ଯେଉଁ ଲୋକ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ତ୍ରାଣକର୍ତ୍ତା ରୂପେ ବିଶ୍ୱାସ କରିବ, ଡୁବନ ନେବ, ପ୍ରଭୁଙ୍କର ବାକ୍ୟ ପାଳନ କରିବ, ଯୀଶୁ ଆସିବା ସମୟରେ ସେ ଯୀଶୁଙ୍କ ସହିତ ସ୍ୱର୍ଗକୁ ଚାଲିଯିବ। ଯୀଶୁ ଆସିବାର ଯଦି ଲେଟ୍ ହେଲା, ପ୍ରଭୁ ଯୀଶୁଙ୍କର ଆଗମନ ଯଦି ଲେଟ୍ ହେଲା, ଏଇ ଜଗତ ଛାଡି ଚାଲିଗଲା ପରେ ତାର ଆତ୍ମା ସିଧା ପ୍ରଭୁଙ୍କ ନିକଟକୁ ଚାଲିଯିବ। Praise the Lord. ଏଥିପାଇଁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏଇ ଜଗତର ସମ୍ପର୍କକୁ ଦେଖ ନାହିଁ, ନିଜ ନିଜ ବ୍ୟକ୍ତିଗତ ଜୀବନକୁ ଦେଖ। ମୁଁ ଯଦି ଆଜି ପ୍ରଭୁଙ୍କର ବାକ୍ୟ ଅନୁସାରେ ଜୀବନ କାଟିଲି, ମୁଁ ହିଁ ଆଶୀର୍ବାଦ ପାଇବି। ଆଉ ଦାନ ବଂଶ ଅତି ଦୁଃଖର ବିଷୟ, ଯଦି ବି ପ୍ରଭୁ ଆଶୀର୍ବାଦ କରିଥିଲେ ଇସ୍ରାଏଲର ଦ୍ୱାଦଶ ଗୋଷ୍ଠୀକୁ, କିନ୍ତୁ ଦାନ ବଂଶର ନାମ ଆମେ ପ୍ରକାଶିତରେ ଦେଖିପାରୁନା, ଯେହେତୁ ସେ ଏକ ମୂର୍ତ୍ତି ପୂଜକ ଗୋଷ୍ଠୀ ଭାବରେ ସେ ଠିଆ ହେଇଗଲା। ହାଲେଲୁୟା। ଆସନ୍ତୁ ଆମେ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା ପାଇଁ ଯିବା। Thank you Jesus. Hallelujah, hallelujah, hallelujah. ଏଥିପାଇଁ ପ୍ରେରିତ ପାଉଲ କରିନ୍ଥୀୟରେ ଲେଖନ୍ତି, ପ୍ରତିମା ସହିତ ଈଶ୍ୱରଙ୍କ ମନ୍ଦିରର କି ସମ୍ବନ୍ଧ? ପ୍ରିୟ ପ୍ରଭୁଙ୍କର ଲୋକମାନେ, କୌଣସି ସମ୍ପର୍କ ନାହିଁ। ଅବାଧ୍ୟ ଲୋକମାନଙ୍କର କୌଣସି ସମ୍ପର୍କ ନାହିଁ ପ୍ରଭୁଙ୍କ ଲୋକମାନଙ୍କ ସହିତ। ବିଦ୍ରୋହୀ ମାନଙ୍କର କୌଣସି ସମ୍ପର୍କ ନାହିଁ ପ୍ରଭୁଙ୍କର ଲୋକମାନଙ୍କ ସହିତ। କାରଣ ବିଦ୍ରୋହୀ ମାନେ ମନ୍ତ୍ର ପାଠ ପାପ ତୁଲ୍ୟ କରନ୍ତି। ପୁଣି ଯେଉଁମାନେ ଅବାଧ୍ୟ ହୁଅନ୍ତି ସେମାନେ ଅବସ୍ତ୍ର ଓ ଠାକୁରମାନଙ୍କର ପୂଜା କରିବା ତୁଲ୍ୟ ପାପ କରନ୍ତି। ତ ଆସନ୍ତୁ ଏ ସମୟରେ ଆଜିଠାରୁ ଆମେ ନିଷ୍ପତ୍ତି ନେଉ, ପ୍ରଭୁଙ୍କର ବାକ୍ୟ ଅନୁସାରେ ଜୀବନ କାଟିବା, ଅବାଧ୍ୟତା ଛାଡ଼ିଦେଉ, ବିଦ୍ରୋହ ଛାଡ଼ିଦେଉ, ପ୍ରଭୁଙ୍କର ଇଚ୍ଛା ଅନୁସାରେ ଜୀବନ କାଟୁ। କାରଣ ସେହି ବାକ୍ୟ ସ୍ୱର୍ଗରେ ନାହିଁ, ସେହି ଆଜ୍ଞା ସମୁଦ୍ର ସେପାରିରେ ନାହିଁ, ସେହି ଆଜ୍ଞା ଆମମାନଙ୍କର ମୁଖରେ, ଆମମାନଙ୍କର ହୃଦୟରେ ଅଛି। ହାଲେଲୁୟା। ଆସନ୍ତୁ ଏ ସମୟରେ ଆମେ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପ୍ରଭୁ, ଧନ୍ୟବାଦ ଦଉଛୁ, ଧନ୍ୟବାଦ ଦଉଛୁ, ଧନ୍ୟବାଦ ଦଉଛୁ, ଧନ୍ୟବାଦ ଦଉଛୁ। ଆଜି ଅନେକ ଗିର୍ଜା ଆସି ଆସି ମଧ୍ୟ ମୂର୍ତ୍ତି ପୂଜା, ଆଜି ଅନେକ ଗିର୍ଜା ଆସି ଆସି ମଧ୍ୟ ମନ୍ତ୍ର ପାଠ ପାପ ତୁଲ୍ୟ ପାପ। ପବିତ୍ର ପିତା, ପ୍ରାର୍ଥନା କରୁଛୁ, ତୁମେ ଦୟା କର, ଅନୁଗ୍ରହ କର। ଆମେ ମାନେ ଆତ୍ମିକ ଭାବରେ ମୂର୍ତ୍ତି ପୂଜକ ନ ହଉ, ଆମେ ମାନେ ଆତ୍ମିକ ଭାବରେ ମନ୍ତ୍ର ପାଠକାରୀ ତୁଲ୍ୟ ନ ହଉ। ପ୍ରଭୁ, ଏଥିପାଇଁ ତୁମେ ଦୟା କର ଆମ ମାନଙ୍କୁ। ତୁମରି ବାକ୍ୟ ଶୁଣେ ବାକ୍ୟ ଅନୁସାରେ ଜୀବନ କାଟିବା ପାଇଁ, ବାଧ୍ୟତା ଜୀବନ କାଟିବା ପାଇଁ, ବଶୀଭୂତ ଜୀବନ କାଟିବା ପାଇଁ ତୁମେ ଆମମାନଙ୍କୁ ଦୟା କର ପ୍ରଭୁ, ତୁମେ ଦୟା କର। ତୁମରି ବାକ୍ୟ ଦେଇ ଆମମାନଙ୍କୁ କଥା କହିଥିବାରୁ ଧନ୍ୟବାଦ। ମଣ୍ଡଳୀର ପ୍ରତ୍ୟେକଙ୍କୁ ତୁମ ପବିତ୍ର ଚରଣ ତଳେ ଦିଏ, ପ୍ରତ୍ୟେକଙ୍କୁ ତୁମେ ଆଜି ଚେତନା ଦେଇଥିବାରୁ ତୁମକୁ ଧନ୍ୟବାଦ ଦଉଛି। ସ୍ୱର୍ଗୀୟ ପିତା, ତୁମ ପବିତ୍ର ଚରଣ ତଳେ ଆଜିର ବାକ୍ୟକୁ ଆମ ପ୍ରତ୍ୟେକଙ୍କୁ ସମର୍ପଣ କରୁଛି। ବିଶେଷ କରି ପିତା, ଆଜି ଯେଉଁ ଝିଅ ଲିଡିଂ କରୁଥିଲେ ତାଙ୍କୁ ତୁମେ ଉତ୍ତରୋତ୍ତର ଭାବେ ବ୍ୟବହାର କର। ଅନେକଙ୍କ ସମ୍ମୁଖରେ ତୁମେ ଠିଆ ହେବା ପାଇଁ ତୁମେ ଶକ୍ତି ଯୋଗାଅ। ସକଳ ମହିମା ଗୌରବ ତୁମେ ପାଅ ପ୍ରଭୁ। ତୁମ ପବିତ୍ର ଚରଣ ତଳେ ଆଜିର ବାକ୍ୟକୁ ଆମ ପ୍ରତ୍ୟେକଙ୍କୁ ସମର୍ପଣ କରୁଛି। ପିତା, ତୁମରି ଆଗମନ ଯଦି ବିଳମ୍ବ ହୁଏ, ତୁମର ଯଦି ଇଚ୍ଛା ହୁଏ, ଆମେ ଏକତ୍ର ପୁନର୍ବାର ହେବା ପର୍ଯ୍ୟନ୍ତ ଆମମାନଙ୍କ ସଙ୍ଗେ ସଙ୍ଗେ ତୁମେ ଈଶ୍ୱର ହେଇ ରୁହ। ସକଳ ଆପଦ ବିପଦ ରୋଗ ସଙ୍କଟରୁ ଉଦ୍ଧାର କର। ଏପରିକି ଅଦୃଶ୍ୟ ମୃତ୍ୟୁ ଦାଉରୁ ଆମମାନଙ୍କୁ ବଞ୍ଚାଅ ବୋଲି ଆମେ ପ୍ରାର୍ଥନା କରୁଛୁ। ସକଳ ମହିମା ତୁମକୁ ଦେଇ ଆମ ପ୍ରତ୍ୟେକଙ୍କୁ ତୁମ ପବିତ୍ର ଚରଣ ତଳେ ସମର୍ପଣ କରି ପ୍ରଭୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆଜିର ଉପାସନା ତୁମେ ପରିଚାଳନା କଲ, ବକ୍ତା କଥା କହିଲେ ବୋଲି ତୁମକୁ ଧନ୍ୟବାଦ ଦେଇ ଅତି ଶୀଘ୍ର ଆମମାନଙ୍କୁ ନେବା ପାଇଁ ମଧ୍ୟ ଆକାଶରେ ମେଘ ମହାରାଷ୍ଟ୍ର ପ୍ରଭୁ ଯୀଶୁଙ୍କର ପବିତ୍ର ମହାନାମରେ ମାଗୁଛି ପିତା, ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କ ଅସୀମ ପ୍ରେମ, ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅସୀମ ଅନୁଗ୍ରହ, ପବିତ୍ର ଆତ୍ମା ଚିର ଶାନ୍ତି ସହିତ ଯେତେବେଳେ ଆମମାନଙ୍କ ପ୍ରତି ଯେତେ ଲୋକ ପ୍ରଭୁ ତୁମର ବାକ୍ୟର ବାଧ୍ୟତା ହେଇ ଜୀବନ କାଟି ପୃଥିବୀରେ ପବିତ୍ର ଭାବରେ ସମସ୍ତଙ୍କ ପ୍ରତି ପ୍ରଭୁ ଯୀଶୁଙ୍କର ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ ହେଉନ୍ତୁ। ଆମେନ୍। Hallelujah, hallelujah. ବୋଲ ଯୀଶୁ ମସିହ କି, ବୋଲ ଯୀଶୁ ମସିହ କି। Hallelujah, hallelujah, hallelujah. ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ପ୍ରେଜ ଦ ଲର୍ଡ।